ଉପକୂଳ ଓଡ଼ିଶାରେ କମିବା ବେଳକୁ ଦକ୍ଷିଣ ଓଡ଼ିଶାକୁ ମାଡ଼ିଲାଣି ଡାଇରିଆ। ରାୟଗଡ଼ା ପରେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଅଞ୍ଚଳରେ ବ୍ୟାପୁଛି। ସାନଖେମୁଣ୍ଡି ବ୍ଲକ ପୋଡ଼ାମାରି ଅଞ୍ଚଳରେ ଜଣଙ୍କର ମୃତ୍ୟୁ ହୋଇଛି। ଗତକାଲି ତାଳପୁର ଗାଁର ଗଙ୍ଗା ନାୟକ ପ୍ରାଣ ହରାଇଛନ୍ତି। ଅନେକ ଆକ୍ରାନ୍ତ ହୋଇ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଡାଇରିଆ ଆକ୍ରାନ୍ତ ବ୍ୟକ୍ତିମାନେ ନିକଟସ୍ଥ ପୋଡ଼ାମାରି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଗୋଟେପଟେ ହଇଜା ବ୍ୟାପୁଥିବା ବେଳେ ଅନ୍ୟପଟେ ଡାକ୍ତରଙ୍କ ଅନୁପସ୍ଥିତି ପାଇଁ ରୋଗୀ ଓ ସେମାନଙ୍କ ସମ୍ପର୍କୀୟମାନେ ହଇରାଣ ହେଉଛନ୍ତି। ଲୋକମାନେ 50 କିଲୋମିଟର ଦୂର ବ୍ରହ୍ମପୁର ଯାଇ ଚିକିତ୍ସିତ ହେଉଛନ୍ତି। ସାନଖେମୁଣ୍ଡି ଅଞ୍ଚଳରେ ନାଳ ନର୍ଦ୍ଦମା, ରାସ୍ତାଘାଟ ସବୁଆଡ଼େ ପଚା ପାଣି ଗନ୍ଧରେ ନାକ ଫାଟି ପଡୁଛି, ଯାହାଦ୍ୱାରା ଡାଇରିଆ ବ୍ୟାପୁଛି ଏବଂ ଲୋକଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି।
ବର୍ତ୍ତମାନ ପୋଡ଼ାମାରି ମେଡ଼ିକାଲରେ 6-7 ମାସ ହେବ ଡକ୍ଟର ନାହାନ୍ତି। ଇନଚାର୍ଜ କିଏ ବାହନ ଦାସ ଅଛନ୍ତି। ସେମାନେ ତାଙ୍କୁ ମଝିରେ କହିବାରୁ ହଁ, ଖୁବ୍ ଶୀଘ୍ର ଡକ୍ଟର ଜଏନ୍ ହେବେ। ଆଉ CDM ବି ଫୋନ୍ ମାଧ୍ୟମରେ ଯୋଗାଯୋଗ କରାଯାଇଥିଲା। ଖୁବ୍ ଶୀଘ୍ର ପଦବୀ ପୂରଣ କରାଯିବ ବୋଲି କହିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ପଦବୀ ପୂରଣ ହେଇନି। 2 ମାସ ହେଲା ବର୍ଷା ଲାଗି ରହିଛି, ହଇଜା ଲାଗି ରହିଛି, ଆଉ ପରିସ୍ଥିତି ଶୋଚନୀୟ ଅଛି ପୋଡ଼ାମାରି ମେଡ଼ିକାଲ।
ଡାକ୍ତର ତ ନାହାନ୍ତି ଆଜ୍ଞା, ବହୁତ 10 ମାସ ହେଲା ଏଠି ଡାକ୍ତର ନାହାନ୍ତି। ରୋଗୀ ଆସୁଛନ୍ତି, ହାରାସମେଣ୍ଟ ହେଇକି ଯାଉଛନ୍ତି। ଯୋଉ ଯାହାର ପଇସା ଅଛି ସେ ପ୍ରାଇଭେଟ କ୍ଲିନିକ ଯାଉଛନ୍ତି, ଯାହାର ପଇସା ନାହିଁ ସେ ମୃତ୍ୟୁବରଣ ହେଉଛି କି ପ୍ରାଇଭେଟ କି ଯାଉଛି। ତାଠି ପଇସା ଅଛି, ପଇସା ନଥିବା ଲୋକ, ଗରିବ ଲୋକ। ଏଇଟା ତ ଆଦିବାସୀ ଅଞ୍ଚଳ, ବହୁତ ଏରିଆ ଅଛି ଆଦିବାସୀର ଘାଟି ଏରିଆ। ଘାଟି ଏରିଆରେ ପ୍ରତିଦିନ 2 ଦିନ 4 ଦିନ ଥରେ ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଉଛି। ସେମାନେ ଏଠିକି ଆସୁଛନ୍ତି, ଆସିକି ହାରାସମେଣ୍ଟ ହେଇକି ଯାଉଛନ୍ତି, ଡେଙ୍ଗା ହସ୍ପିଟାଲ ଯାଉଛନ୍ତି କି ନହେବା 108 ରିଫର କରିକି ଡେଙ୍ଗା ହସ୍ପିଟାଲ ଯାଉଛନ୍ତି, ଆଉ ଏତିକ ପଣ୍ଡି ଯାଉଛନ୍ତି ଆଉ।